ମୋ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଚାଷ ହିଁ ମୋ ବୃତ୍ତି, ଚାଷ ହିଁ ମୋ ଜୀବନ। ବଦଳି ଯାଇଛି ସମୟ, ବଦଳି ଯାଇଛି ଗାଁ ଦଣ୍ଡା, ତଥାପି ବଞ୍ଚି ରହିଛି ସେହି ପରମ୍ପରା, ସେହି ପ୍ରଥା। କଥାରେ ଅଛି, ଆମ ବିଲମାଣ ଆମ ତେଲ ଲୁଣ। ତ ଧାନ ଚାଷକୁ ନେଇ ଓଡ଼ିଆ ଘରେ ବିଭିନ୍ନ ପ୍ରଥା, ପରମ୍ପରା, ପର୍ବପର୍ବାଣୀ, ପୂଜା ପଦ୍ଧତି ରହିଛି। ଧାନର ତଳି ପଡ଼ିବା ଠାରୁ ଆରମ୍ଭ କରି ଧାନ ଅମଳ ହେବା ଯାଏ ବିଭିନ୍ନ ପ୍ରକାରର ପୂଜା ପଦ୍ଧତି, ପର୍ବପର୍ବାଣୀ ଓଡ଼ିଆ ଘରେ ପାଳନ କରାଯାଇଥାଏ। ଯେତେବେଳେ ବିଲରେ ଧାନ ପାଚିଥାଏ, ସେତେବେଳେ ଚାଷୀଙ୍କ ଓଠରେ ଆସିଥାଏ ହସ, ମନରେ ଅନେକ ସ୍ୱପ୍ନ। ବହୁଦିନର କଷ୍ଟ, ଦୁଃଖ, ପରିଶ୍ରମ ଏହି ଧାନ ଅମଳରେ ଦୂର ହୋଇଥାଏ। ଧାନ କଟାଯାଇ ଖଳାକୁ ଆସିବା ପୂର୍ବରୁ ପ୍ରଥମେ ମା ଲକ୍ଷ୍ମୀଙ୍କ ଆଗମନ ଲାଗି ପୂଜାର୍ଚ୍ଚନା କରାଯାଇଥାଏ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଘରେ ଏହି ଖଳା ପୂଜାକୁ କିପରି କରାଯାଇଥାଏ, ଏହି ଖଳା ପୂଜାକୁ କ'ଣ କୁହାଯାଇଥାଏ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଆମ ଏରିଆରେ ଏହି ଖଳା ପୂଜାକୁ ଫୁଲକମ୍ ବୋଲି କହିଥାନ୍ତି। ତ ଆପଣଙ୍କ ଏରିଆରେ ଖଳା ପୂଜା ହୁଏ କି ନାହିଁ, ଯଦି ହୁଏ ଏହାର ନାମ କ'ଣ, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା ମୋ ଶାଶୁ ମାଆଙ୍କ ଦ୍ୱାରା କିପରି ଆମ ଖଳା ପୂଜା କରାଯାଉଛି। ମୋ ମାଆଙ୍କ କହିବା ଅନୁସାରେ ମାର୍ଗଶିର ମାସର ଯେକୌଣସି ଏକ ଗୁରୁବାର ଶୁଭ ମୁହୂର୍ତ୍ତ ଦେଖି ଚାଷୀମାନେ ଖଳା ପୂଜା କରିଥାନ୍ତି। ପ୍ରଥମେ ଖଳାକୁ ଗୋବରରେ ଭଲ ଭାବେ ଲିପା ଯାଇଥାଏ। ତାପରେ ମା ଲକ୍ଷ୍ମୀଙ୍କ ଆବାହନ ଉଦ୍ଦେଶ୍ୟରେ ଝୋଟି ଚିତା ପକାଇ ଖଳାକୁ ସୁନ୍ଦର ସୁସଜ୍ଜିତ କରାଯାଇଥାଏ। ଏହାପରେ ଖଳାର ଏକ କୋଣରେ କଳସୀ ବସାଇ ଖଳା ପୂଜା କରାଯାଇଥାଏ। ତ ପ୍ରଥମେ ବିଲର ପ୍ରଥମ ହଳାକୁ ଆଣି ଖଳାରେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ, ତାହାକୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ଦିନ ଏହି କଳସ ହଳାକୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ମାତା ଲକ୍ଷ୍ମୀ ଖଳାରେ ଆବିର୍ଭାବ ହୋଇ ଅଧିକ ଅମଳ ଦେଇଥାନ୍ତି। ଧାନ ଅମଳ ହେବା ଯାଏ ଏହି ଖଳାକୁ ସକାଳ ଓ ସନ୍ଧ୍ୟାରେ ପୂଜା କରାଯାଇଥାଏ। ସମ୍ପୂର୍ଣ୍ଣ ଧାନ ଅମଳ ପରେ କ୍ଷୀରି ଭୋଗ କରାଯାଇ କଳସକୁ ବୁଡ଼ାଯାଇଥାଏ, ଫୁଲକମକୁ ଉଠାଯାଇଥାଏ। ତ ଆଶା କରୁଛି ମୋ ମାଆଙ୍କ ଏହି ପୂଜା ପଦ୍ଧତି ବିଧି ଆପଣଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।